Question number 20. Is the function defined by f of x is equal to x square minus sin x plus 5 continuous at x is equal to pi? ତାହେଲେ ଆମକୁ ଏଠି କିଛି ଡିଫିକଲ୍ଟିଜ ଫିଲ୍ କରିବା ପାଇଁ ପଡ଼ିବନି, କାରଣ ପାଏରେ ଆମେ କ'ଣ କରିବା? ଚେକଅପ୍ କରିବା ଫଙ୍କସନ୍ର କଣ୍ଟିନ୍ୟୁସ୍। ଫଙ୍କସନ୍ ଆମକୁ ଅଲରେଡ଼ି ଗିଭେନ୍ କରିଛି କ'ଣ? F of x is equal x square minus sin x plus 5। ତେଣୁ ପାଏରେ ଚେକଅପ୍ କଲେ, ତାମାନେ ପାଏ ଜାଗାରେ ଆମେ କ'ଣ ପୁଟ୍ କରିବା? ଏକ୍ସ ଜାଗାରେ ଆମେ ପୁଟ୍ କରିବା ପାଏ, ଦେଖିବା କଣ୍ଟିନ୍ୟୁସ୍ ହେଉଛି କି ନାହିଁ। ତାହେଲେ LHL RHL ତ ନେବା ପାଇଁ ପଡ଼ିବ ଯାହାହେଲେ। ଆଚ୍ଛା, ଠିକ୍ ଅଛି। ଫଙ୍କସନ୍ ଆଟ୍ ଏକ୍ସ is equal ପାଏରେ ଆମେ ଫଙ୍କସନ୍ ନେବା ଏଫ୍ ପାଏ। ଏଫ୍ ଏକ୍ସ ଥିଲା, ବର୍ତ୍ତମାନ ଏଫ୍ ପାଏ ନେଲେ। ଏଫ୍ ଅଫ୍ ଏକ୍ସ ଥିଲା ଏକ୍ସ ସ୍କୋୟାର, ବର୍ତ୍ତମାନ ଏଫ୍ ଏଫ୍ ପାଏରେ ହେଇଯିବ ପାଏର ସ୍କୋୟାର। ସାଇନ୍ ଏକ୍ସ ଥିଲା, ହେଇଯିବ minus sine pi plus 5। Okay. ଆଚ୍ଛା, ଆମେ କ'ଣ ଏଇଟା ନେଲେ ନା ବର୍ତ୍ତମାନ ୟାର ରେଜଲ୍ଟ ବାହାରିଲା ପାଏର ସ୍କୋୟାର ପ୍ଲସ୍ 5, ପାଏର ସ୍କୋୟାର ପ୍ଲସ୍ 5। ତାମାନେ ସାଇନ୍ ପାଏର ଭ୍ୟାଲୁ ଜିରୋ ବୋଲି ସେ କହିଲା। ସାଇନ୍ର ପାଏ ଜିରୋ ବୋଲି କାହିଁକି ହେଲା, ମୁଁ ତୁମକୁ ଏଇଠି ବତେଇବି। ସାଇନ୍ ପାଏ ହେଉଛି ରେଡ଼ିଆନ୍ ଆଙ୍ଗଲ ହେଉଛି ପାଏ, କିନ୍ତୁ ତାର ଡିଗ୍ରୀ ଭ୍ୟାଲୁ ହେଉଛି sine 180 degree। Sine 180 degree, sine 180 ଡିଗ୍ରୀକୁ ଆମେ ଯଦି ଭାଙ୍ଗିବା, ଲେଖିପାରିବା ସାଇନ୍ 90 ପ୍ଲସ୍ 90। ତେଣୁ ସାଇନ୍ 90 ପ୍ଲସ୍ 90 ମାନେ ଇଏ କେଉଁ କ୍ୱାଡ୍ରାଣ୍ଟରେ ରହିବ ନା ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ। ସେକେଣ୍ଡ କ୍ୱାଡ୍ରାଣ୍ଟରେ, ସେକେଣ୍ଡ କ୍ୱାଡ୍ରାଣ୍ଟ ନୁହେଁ ତ, ସେ ତ ଏକ୍ସ ଆକ୍ସିସ୍ ଉପରେ ଲାଇଜ୍ କରୁଛି। ଏକ୍ସ ଆକ୍ସିସ୍ରେ ସାଇନ୍ ହେଉଛି ଜିରୋ। କାହିଁକି ନା ସାଇନ୍ ଏନ୍ ପାଏ ସବୁବେଳେ ଜିରୋ। ସାଇନ୍ ଏନ୍ ପାଏ ସବୁବେଳେ ଜିରୋ। ଏନ୍ ହେଉଛି ଯେକୌଣସି ଇଣ୍ଟିଜର ତୁମେ ନେଇପାରିବ। ଓକେ, ତେଣୁ ପାଏର ଭ୍ୟାଲୁ ଜିରୋ ସେଇଥିପାଇଁ ପୁଟ୍ କରାଗଲା। ତାହେଲେ ଫୋର୍ ପାଏର ଭ୍ୟାଲୁ ହେଇଗଲା ପାଏର ସ୍କୋୟାର ପ୍ଲସ୍ 5। ତାପରେ ଆମେ ଆସିବା ଲିମିଟ୍ ଫଙ୍କସନ୍ର ଲେଫ୍ଟ ହ୍ୟାଣ୍ଡ ଲିମିଟକୁ ଚେକ୍ କରିବା। ଲେଫ୍ଟ ହ୍ୟାଣ୍ଡ ଲିମିଟରେ ଆମେ ଲେଖିବା limit x tends to pi minus, ଲେଫ୍ଟରେ ମାଇନସ୍ ସାଇନ୍ ଦିଆଯାଏ, ଏଫ୍ ଅଫ୍ ଏକ୍ସ ଫଙ୍କସନ୍। ତେଣୁ ଯେହେତୁ ପାଏର ଲେଫ୍ଟକୁ ଯିବା, ସେଠି ଆମେ ଲେଖିବା limit h tends to 0। ସେଠି ଆମେ ଲେଖିବା ମାନେ ଏଇ ଯେଉଁ ଫଙ୍କସନ୍ ଇନଷ୍ଟେଡ୍ ଆମେ ଲେଖିବା limit h tends to 0, ଏକ୍ସକୁ ଚେଞ୍ଜ କରିଦେବା ପାଏ ମାଇନସ୍ ଏଚ୍କୁ। କାହିଁକି ଚେକ୍ କରିବା, ତା ବିଷୟରେ ଟିକେ କହିବା ପାଇଁ ପଡ଼ିବ ଆମକୁ। ଆଚ୍ଛା, ବର୍ତ୍ତମାନ ଇଏ ହେଲା ଗୋଟିଏ ନମ୍ବର ଲାଇନ୍। ଏଠି ଆମେ ପାଏ ବୋଲି ଗୋଟେ ପଏଣ୍ଟ ନେଉଛେ ଏବଂ ତାରି ଉପରେ ଚେକ୍ କରୁଛେ ଯେ ଏଇଟା କଣ୍ଟିନ୍ୟୁସ୍ କି ନୁହେଁ। ତେଣୁ ଯେହେତୁ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ନେଉଛେ, ତେଣୁ ପାଏର ଲେଫ୍ଟକୁ ଯାଇକରି ଗୋଟିଏ ପଏଣ୍ଟ ନେବା। ତେଣୁ ଯଦି ଲେଫ୍ଟକୁ ଆମେ ଏଚ୍ ୟୁନିଟ୍ ଡିଷ୍ଟାନ୍ସ ଯାଆନ୍ତି, ତାହେଲେ ଆମର ପଏଣ୍ଟ ହେବ ଏ ପାଏ ମାଇନସ୍ ଏଚ୍। ତେଣୁ ପାଏ ମାଇନସ୍ ଏଚ୍ ହେଲେ ତାହେଲେ ଏଇ ଯେଉଁ ପଏଣ୍ଟ ହେଲା, ପାଏ ମାଇନସ୍ ଏଚ୍ରେ ଆମେ ଚେକ୍ କରିବା। ତେଣୁ ଫଙ୍କସନ୍ ଏଇଠି ପାଏ ମାଇନସ୍ ଏଚ୍ ଦେଇଛି, ଆ ଦେହରେ କୌଣସି ଡାଉଟ୍ ନାହିଁ କାହିଁକି ପାଏ ମାଇନସ୍ ଏଚ୍ ଦେଲା। ଏଚ୍ ଟେନ୍ସ ଟୁ ଜିରୋ କାହିଁକି ନେଲା ନା ଯେଉଁ ଏଚ୍ ଭ୍ୟାଲୁଟାକୁ ଆମେ ଗ୍ରେଟର ବଢ଼େଇଲେ ସେଇ ଏଚ୍ର ଭ୍ୟାଲୁ କେତେ ହେଇପାରେ ନା ବହୁତ ଛୋଟ, ଯିଏକି ଶୂନ ଠାରୁ ଛୋଟ, ମାନେ ଜିରୋ ଠାରୁ ଛୋଟ ହେବ। ତେଣୁ ସେଇଥିପାଇଁକା limit h tends to 0 f of pi minus h କଲେ। ଆମର ବୁଝିବାର ଥିଲା ଏଫ୍ ଅଫ୍ ଏକ୍ସ ଜାଗାରେ କାହିଁକି f of pi minus h ନେଲେ, x tends to pi minus ଜାଗାରେ କାହିଁକି ଏଚ୍ ଟେନ୍ସ ଟୁ ଜିରୋ ନେଲେ। ଏଇ ଯେଉଁ ଏକ୍ଜାମ୍ପଲ୍ ତୁମେ ବୁଝିପାରିଥିବ ବୋଲି ମୋର ବିଶ୍ୱାସ। ତାପରେ ଆମେ କଣ୍ଟିନ୍ୟୁ କରିବା କ'ଣ ଆମର ହେଇପାରିବ। ତେଣୁ limit x tends to 0, ଆମେ ଫଙ୍କସନ୍ ଆମର ଅଛି x square minus sine x plus pi। ବର୍ତ୍ତମାନ ଏକ୍ସ ଜାଗାରେ ଆମେ ନେବା ପାଇ ମାଇନସ୍ ଏଚ୍, କାହିଁକିନା ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆମେ ଚେକ୍ କରୁଛେ। ତେଣୁ ପାଇ ମାଇନସ୍ ଏଚ୍ର whole square minus sine pi minus h plus 5, no doubt। ବର୍ତ୍ତମାନ ଆମେ ୟାର ସ୍କୋୟାର ବାହାର କରିବା। ପାଏର ସ୍କୋୟାର ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି a square minus two a b plus b square। ତାମାନେ ପାଏର square minus two pi h plus ଏଚ୍ର square minus sine pi minus h। Sine pi minus h ହେଉଛି କେଉଁ କ୍ୱାଡ୍ରାଣ୍ଟ? ସେକେଣ୍ଡ କ୍ୱାଡ୍ରାଣ୍ଟ। ତାମାନେ ଚେଞ୍ଜେବୁଲ୍ ହେବନି।
ସେକେଣ୍ଡ କ୍ୱାଡ୍ରାଣ୍ଟରେ ତୁମେ ଯେହେତୁ ଏକ୍ସ ଆକ୍ସିସ୍ରୁ ଯାଉଛ, ମନେକର ଇଏ ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ତୁମେ ପାଇ ମାଇନସ୍ ଏଚ୍ ମାନେ ଏଇ ଆକ୍ସିସ୍ରୁ ବାହାରିକିରି ସେକେଣ୍ଡ କ୍ୱାଡ୍ରାଣ୍ଟକୁ ଯାଉଛ। ତେଣୁ ଏଇ ଆକ୍ସିସ୍ରେ ଯିଏ ବାହାରିବ, ସେ କେବେ ଚେଞ୍ଜେବୁଲ୍ ହେବ ନାହିଁ। ଏଇଟା ହେଉଛି ନନ୍ ଚେଞ୍ଜେବୁଲ୍ ଆକ୍ସିସ୍। ତେଣୁ ସାଇନ୍ ପାଇ ମାଇନସ୍ ଏକ୍ସ ମାନେ ସେଇ ସାଇନ୍ ରହିବ ଏଚ୍ ଭ୍ୟାଲୁ ନେଇକିରି। ଓକେ, ଆଚ୍ଛା, ବର୍ତ୍ତମାନ ଯେତେବେଳେ limit h tends to zero put କରିବା, ଏଚ୍ ଜାଗାରେ ସବୁ ଜିରୋ ଲେଖିଦେବା। ଏଇଠି ଜିରୋ ଲେଖିବା, ଏଇଠି ଜିରୋ ଲେଖିବା, ଏଇଠି ଜିରୋ ଲେଖିବା। ତେଣୁ ପାଇ ସ୍କୋୟାରକୁ ପାଇ ସ୍କୋୟାର ରଖିଲେ, ଏଚ୍ ଜାଗାରେ ଜିରୋ ପୁଟ୍ କଲେ two pi h zero ହେଇଯିବ, ଏଇଟା ବି ଜିରୋ ହେଇଯିବ। ସାଇନ୍ର ଜିରୋ ଭ୍ୟାଲୁ ହେଉଛି ଜିରୋ, ତାହେଲେ ଫାଇଭ୍ ପ୍ଲସ୍ ଫାଇଭ୍। ତେଣୁ ଇଏ ମଧ୍ୟ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ତାର ମଧ୍ୟ ପାଇ ସ୍କୋୟାର ପ୍ଲସ୍ ଫାଇଭ୍ ଆସିଲା। ଓକେ, ତାପରେ ଆମେ ଦେଖିବା ଆଉ ଗୋଟେ କ'ଣ ନା ରାଇଟ୍ ହ୍ୟାଣ୍ଡ ଲିମିଟ୍କି ଆମେ ଚେକଅପ୍ କରିବା। ଆମେ ରାଇଟ୍ ହ୍ୟାଣ୍ଡ ଲିମିଟ୍ ଯେତେବେଳେ ଚେକଅପ୍ କରୁଛେ, ଆମେ ନେବା କ'ଣ? ପାଇ ପ୍ଲସ୍। ତେଣୁ ଫଙ୍କସନ୍ ନେଲା limit x tends to pi plus f of x। ଏସବୁ ଚେଞ୍ଜ ହେବା କଥା ମୁଁ କହିବାକୁ ପଡ଼ିବ ତୁମକୁ ଏଠି। ମନେକର ପିଲେ, ଏଠି ହେଲା ପାଏ, ଇଏ ଗୋଟେ ପାଏ ପଏଣ୍ଟ। ପାଏ ପ୍ଲସ୍ ଯିବ ମାନେ ତୁମେ ଆଗକୁ ଯିବ, ଗୋଟେ ପଏଣ୍ଟରେ ପହଞ୍ଚି ଚେକଅପ୍ କରିବା ପାଇଁ। କେତେ ଆଗକୁ ଯିବ? ମନେକର ଏଇଟା ଏଚ୍ ୟୁନିଟ୍ ଆଗକୁ ତୁମେ ଯିବ, ଏଠି ପହଞ୍ଚିବ। ଇଏ ତୁମର କେତେ ହେଇଯିବ ନା ପାଏ ପ୍ଲସ୍ ଏଚ୍। ତାମାନେ ତୁମେ ପାଏ ପ୍ଲସ୍ ଏଚ୍ରେ ଚେକଅପ୍ କରିବ। ପାଏ ପ୍ଲସ୍ ଏଚ୍ ଲେଖା ହେଲା, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଚ୍ ଟେନ୍ସ ଟୁ ଜିରୋ କାହିଁକି ହେଲା ନା ଯେହେତୁ ତୁମେ ଏଚ୍ ବଢ଼େଇଛ, ସେ ଏଚ୍ର ଭ୍ୟାଲୁ ଜିରୋର ପାଖାପାଖି ହେବ ବୋଲି ତାକୁ ନିଆଯାଇଛି ଏଚ୍ ଟେନ୍ସ ଟୁ ଜିରୋ। ତାହେଲେ ତୁମର ଫଙ୍କସନ୍ ନେଇକି ଚେକ୍ କରିବା। ଫଙ୍କସନ୍ ନେବା କ'ଣ ନା ଏକ୍ସ ଜାଗାରେ ଆମେ ପାଏ ପ୍ଲସ୍ ଏଚ୍ ପୁଟ୍ କରିବା। ପ୍ରଥମେ ଏକ୍ସ ସ୍କୋୟାର ଥିଲା, ତା ପାଏ ପ୍ଲସ୍ ଏଚ୍ର whole square minus sine x ଥିଲା, ତେଣୁ ସାଇନ୍ ପାଏ ପ୍ଲସ୍ ଏଚ୍। ତେଣୁ ପାଏ ପ୍ଲସ୍ ଏଚ୍ର ହୋଲ୍ ସ୍କୋୟାର ନେବା ପୂର୍ବରୁ ସାଇନ୍ ପାଏ ପ୍ଲସ୍ ଏଚ୍ ବିଷୟରେ ଭାବିବା। ତେଣୁ sine pi plus h ହେଉଛି ଥାର୍ଡ଼ କ୍ୱାଡ୍ରାଣ୍ଟ। ତେଣୁ ଯେହେତୁ ଏକ୍ସ ଆକ୍ସିସ୍ରୁ ସିଏ ଟ୍ରାଭେଲ୍ କରୁଛି ମାନେ not ଚେଞ୍ଜେବୁଲ୍ ଆକ୍ସିସ୍, ତେଣୁ ସାଇନ୍ ପାଇକୁ ସାଇନ୍କୁ ସାଇନ୍ ରହିବ, ସାଇନ୍ ପାଇ ପ୍ଲସ୍ ଏଚ୍ ସାଇନ୍ଟା ଚେଞ୍ଜ ହେଇଯିବ। ତେଣୁ ଏଇ ଯେଉଁ ଯେହେତୁ ଥାର୍ଡ଼ କ୍ୱାଡ୍ରାଣ୍ଟରୁ ଫୋର୍ଥ ଥାର୍ଡ଼ କ୍ୱାଡ୍ରାଣ୍ଟକୁ ଆସୁଛି, ଥାର୍ଡ଼ କ୍ୱାଡ୍ରାଣ୍ଟ ହେଉଛି ଟ୍ୟାନ୍ ଆଉ କଟ୍ର, ତେଣୁ ସେଠି ସାଇନ୍ଟା ପ୍ଲସ୍ ହେଇଯିବ। ଆଚ୍ଛା, ଦେଖ ବର୍ତ୍ତମାନ ଏଠି କ'ଣ ହେଇଛି। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ନା ଆରେ ଏଠି ପହଞ୍ଚିଲେ କ'ଣ ପିଲେ? ଏଠି କେଉଁଠି ଅଛି ଦେଖ। ହଁ, ଏଇଠି ମୁଁ କରିଛି। ହଁ, ଏଇଠି ନେଇଯାଇଥିଲି। ଆଚ୍ଛା, ଏଇଠି, ସରି, ଏଇଠି ମୁଁ ନେଇଛି। Limit h tends to zero pi plus ଏଚ୍ର whole ସ୍କୋୟାରକୁ ଆମେ କ'ଣ କରିଛେ ନା pi square plus two pi h plus ଏଚ୍ର square minus sine h plus five। ଏଠି ମାଇନସ୍ ସାଇନ୍ ନ କରି ପ୍ଲସ୍ ସାଇନ୍ ଏଚ୍ କରିଦିଅ, କାରଣ ବୁଝିବ, କାରଣ ମାଇନସ୍ ସାଇନ୍ଟା ସେଠି ଥିଲା। ସାଇନ୍ଟା ଯେତେବେଳେ ଥାର୍ଡ଼ କ୍ୱାଡ୍ରାଣ୍ଟରେ ନେଗେଟିଭ୍ ହେବ, ତାହେଲେ ସାଇନ୍ ଏଚ୍ ହେଲା। ତେଣୁ ଇଏ ମଧ୍ୟ ତୁମକୁ ପାଇ ସ୍କୋୟାର ପ୍ଲସ୍ ଫାଇଭ୍ ଦେଲା, କାରଣ ଏଚ୍ ଜାଗାରେ ତୁମେ ଜିରୋ ପୁଟ୍ କରିବ। ତେଣୁ the function is continuous at x is equal pi. Okay ପିଲେ, ଭେରି ଭେରି thanks.